2022-2023 ଆର୍ଥିକ ବର୍ଷରୁ ବିଧାୟକ କ୍ରିଟିକାଲ ଫଣ୍ଡରୁ 2 ଲକ୍ଷ ଅନୁଦାନ ମିଳିଛି। କାମ ବି 4 ମାସରୁ ଉର୍ଦ୍ଧ୍ୱ ହେବ ସରିଛି। ହେଲେ ମିଛ ଅଭିଯୋଗ କରି, ଫର୍ଜି ଦସ୍ତଖତ କରି ଅଭିଯୋଗ ଅଛି କହି ବିଡିଓ ମହୋଦୟ ବିଲ୍ ଦେଉନାହାନ୍ତି। ଆସନ୍ତୁ ଜାଣିବା ଯାହାଙ୍କ ନାମରେ ମିଛ ଅଭିଯୋଗ ସୃଷ୍ଟି କରିଛନ୍ତି ସେ କ'ଣ ପ୍ରତିକ୍ରିୟା ଦେଇଛନ୍ତି। ଏ ବାବଦରେ ବିଡିଓଙ୍କ ପ୍ରତିକ୍ରିୟାର ଆଶା ପ୍ରକଟ କରିବାରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ବାଧ୍ୟ ନୁହନ୍ତି କହି ମୁହଁ ମୋଡ଼ିଛନ୍ତି। ବିଲ୍ ପାଇବା ଜିଦ୍ରେ ଧାରଣାରେ ବସିଥିବା ସରଧାବାଲି ଯୁବ ପରିଷଦର ଶତାଧିକ କର୍ମୀଙ୍କ ସହିତ ଆଲୋଚନା କରି ତୁରନ୍ତ ବିଲ୍ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
କଣ ହେଇଥିଲା ଆଜ୍ଞା, କଣ କହିବେ ଏ ବିଷୟରେ ଆଜି?
2022-23 ଆର୍ଥିକ ବର୍ଷରେ କ୍ରିଟିକାଲ ଫଣ୍ଡରେ ବାହାନଗା ସରଧାବାଲି ସାଂସ୍କୃତିକ ଯୁବ ପରିଷଦକୁ 2 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା, ଯେଉଁଥିରେ କି ବିଡ଼ିଓ ୱାର୍କ ଅର୍ଡ଼ର ଦେଇଥିଲେ। ଜେଇ ଏଇ ଆସିକି ଡିସପ୍ଲେ ବୋର୍ଡ଼ କଲେ। ଡିସପ୍ଲେ ବୋର୍ଡ଼ ପରେ ଜେଇ ଲେଆଉଟ୍ କଲେ, କାମ ହେଲା, କମ୍ପ୍ଲିଟ୍ ହେଲା। ବିଡ଼ିଓ ପାସ୍ କଲା ପରେ ପୁଣି ତା ଉପରେ ଅବଜେକ୍ସନ୍ ଦେଲେ, ଯେଉଁଥିପାଇଁ କି ଆଜି ସରଧାବାଲି ସାଂସ୍କୃତିକ ଯୁବ ପରିଷଦ ସଭ୍ୟମାନେ ବ୍ଲକରେ ଧାରଣାରେ ବସିଥିଲେ। ବିଡ଼ିଓଙ୍କର କହିବା କଥା ହେଲା ଯେ ୟା ଉପରେ କମ୍ପ୍ଲେନ୍ ହେଇଥିଲା, ଏଟା କମ୍ୟୁନିଟି ସେଣ୍ଟର ନୁହେଁ, ଏଟା କଂକ୍ରିଟ ରୋଡ଼ ପାଇଁ ଆସିଥିଲା। ପ୍ରକୃତରେ କମ୍ୟୁନିଟି ସେଣ୍ଟର ପାଇଁ ଆସିଥିଲା। ଯେଉଁମାନେ କମ୍ପ୍ଲେନ୍ କରିଥିଲେ, ତିନି ଜଣ ମାତ୍ର କମ୍ପ୍ଲେନ୍ କରିଥିଲେ। ଯିଏ କମ୍ପ୍ଲେନ୍ କରିଥିଲେ ଏକ ନମ୍ବରରେ, ସେ ମହୋଦୟ ବ୍ଲକକୁ ଆସି କହିଲେ, ଇଏ କମ୍ପ୍ଲେନ୍ ମୋର ନୁହେଁ କି ମୁଁ ଏଥିରେ ଦସ୍ତଖତ କରିନାହିଁ, କମ୍ପ୍ଲେନ୍ ମୁଁ ଆଦୌ କରିନାହିଁ, ମୁଁ ୟା ସପକ୍ଷରେ, ବିଲ୍ ଶୀଘ୍ର ହେବା ଦରକାର। ବିଡ଼ିଓ, AEE, ଜେଇ ଆଜି ଫିଲ୍ଡ ଭିଜିଟ୍ କରିଥିଲେ। ସାଂସ୍କୃତିକ ପରିଷଦକୁ ଆସିଥିଲେ, ଆସିକି ଦେଖିଲେ କାର୍ଯ୍ୟ ହେଇଛି, ଠିକ୍ ଭାବରେ ମଧ୍ୟ କାର୍ଯ୍ୟ ହେଇଛି, ତାକୁ ଅନୁଭବ କରିକି ଗଲେ।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ଔପଦରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।